ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍। ଆଜିର ହଉଛେ ମହଲୟା ଦିନ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି ଆମର୍ ଗାଁ ସମଲେଇ ମନ୍ଦିର କେନ୍ତା ଅଛେ, କେନ ଅଛେ, ସେ ସବୁ ମୁଇଁ ଆପଣମାନଙ୍କୁ ଦେଖାମି। ଆଜିର ମହଲୟା ଦିନରେ ମା ସମଲେଇ ଧବଲ ବସ୍ତ୍ର ଧାରଣ କରସନ୍। ତ ଚାଲୁନ୍ ଦେଖି ଯିମା ମୋର୍ ସାଙ୍ଗେ ସମଲେଇ ମନ୍ଦିର ଆର୍ ମା ସମଲେଇଙ୍କର ଦର୍ଶନ କରାମି। ଚାଲୁନ୍। ତ ଚାଲୁନ୍ ଫେର୍ ଯିମା ସମଲେଇ ମନ୍ଦିର ମାଙ୍କର ଦର୍ଶନ କରି।
ଆର୍ ଇଟା ଆମେ ମନ୍ଦିର ପାଖାପାଖି ଏକା ପଲେଇ ଆସ୍ଲୁନ। ତ ଚାଲୁନ୍ ଯିମା ମନ୍ଦିରକେ ଆର୍ ମାଙ୍କର ଦର୍ଶନ କର୍ମା। ତାଙ୍କର ଆରତି ଟାଇମ୍କେ ଇଟା ଆସିଛୁଁ। ଦେଖୁନ୍, ଇନୁ ପୂଜା ପାଠ କରୁଛନ୍ ସମସ୍ତେ। ଆରତି ହେବା ଏଥର। ଇଟା 7 ବଜେନୁ ଆରତି ହେସି ମନ୍ଦିରରେ। ତ ମୁଇଁ ବି ଇଟା ପୂଜା ପାଠ କରୁଛେଁ। ଦେଖୁନ୍, କେତେ ଭକ୍ତଙ୍କର ଭିଡ଼ ଲାଗିଛେ ଦେଖୁନ୍। ତ ଫିର୍ ଚାଲୁନ୍ ଦେଖମା ମାଙ୍କୁ ଆର୍ ମାଙ୍କର ଆରତି। ମା ଆଜି ଧବଲ ବସ୍ତ୍ରରେ ଅଛନ୍, ଦେଖୁନ୍।
ସମଲେଇ ମନ୍ଦିର। ଆପଣମାନଙ୍କୁ ତ ଦେଖାଲି ପୂଜା ପାଠଟା।
ହେଲା ମା, ହେଲା। ଏଇଟା ପେନ୍ ଟାକି କେ ନାଇଁ।
ଚଲ ଚଲ। ଏ ବଡ଼ ବାଲା ଆସୁ, ସବୁ ପଡ଼ବ ଏଇଟା ପାରବ। ହେଲା, ଚାଲ।
ହାଇ ଫ୍ରେଣ୍ଡସ୍, ତ ଆମର ଦେଖିପାରିଲେ ମାଙ୍କର ଆରତି ସରିଲାନ, ଏବେ ଆମେ ଘରକେ ଯାଉଛୁ। ତ ଚାଲୁନ୍ ଫେର୍, ପୂଜା ପାଠ କରି ସାରିଲୁନ, ଘରକେ ଯିମା। ଆଉ ଏଇଟା ଆମେ ଘରକେ ଯିବାର ଲାଗି ବାହାରି ଆସିଲୁନ ମନ୍ଦିରନୁ। ତ ଆପଣମାନଙ୍କୁ ଦେଖାଲି ମା ସମଲେଇଙ୍କୁ ଆମର୍ ଗାଁର। ମୁଇଁ ଇହାଦେ ଯାଉଛେ ଘରକେ, ଘରକେ ଗଲେ ଫେର୍ କଥାବାର୍ତ୍ତା ହେମା। ଫ୍ରେଣ୍ଡସ୍, ତ ଆମେ ପଲେଇ ଆସିଲୁନ ଘରକେ। ଯଦି ବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ରଚେଇ ଭଲ ଲାଗିଥିବା, ତ ଲାଇକ୍ ଟିକେ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟ କରି କରି ମୋତେ ବତାବେ ଯେ ଆମର ଗାଁର ସମଲେଇ ମନ୍ଦିରଟା ଆପଣମାନଙ୍କୁ କେନ୍ତା ଲାଗଲା। ଆର୍ ଆଜି ଆପଣମାନଙ୍କୁ ଦେଖାଲି ମା ସମଲେଇଙ୍କ ଆରତି। ତ ଇନ ମୋର୍ ଭିଡ଼ିଓଟାକେ ମୁଇଁ ରଖୁଛେ। ସଙ୍କୁ ଫେର୍ ଥରେ ମୋର୍ ଜୁହାର।